ଓଡ଼ିଶା, ସତ୍ୟତାର ପରିଚୟ।
ସିମୁଳିଆ ବ୍ଲକରେ 75 ତମ ସ୍ୱାଧୀନତା ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଡ଼ିଓ ସୁଧୀର ସିଂ ପତାକା ଉତ୍ତୋଳନ କରିଥିବା ବେଳେ ତହସିଲରେ ତହସିଲଦାର ରବିନାରାୟଣ ସାହୁ, ସିମୁଳିଆ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତ କୁମାର ବେହେରା ଠିକ୍ 7ଟା ବାଜି 45 ମିନିଟ୍ ସମୟରେ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଦେଶ ପାଇଁ ଜୀବନ ଦେଇଥିବା ସୈନିକଙ୍କ ପାଇଁ ନୀରବ ପ୍ରାର୍ଥନା କରି ଶହୀଦ ଯବାନମାନଙ୍କର ଅମର ଆତ୍ମାର ଅମର ରହେ ଅଭିଭାଷଣ ଦେଇ କହିଥିଲେ।
ମୁଁ ଜୟନ୍ତ କୁମାର ବେହେରା, ସିମୁଳିଆ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛି। ଆଜିର ଏହି ପବିତ୍ର ଦିନରେ ମୁଁ ମୋର ସମସ୍ତ ଭାଇ ଭଉଣୀ ଦେଶବାସୀମାନଙ୍କୁ ତଥା ଦେଶର ହିତ ପାଇଁ ଯେଉଁମାନେ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଜିର ଏହି ଦିନରେ ମୁଁ ଶୁଭକାମନା ସମସ୍ତଙ୍କୁ ଜଣାଉଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭାରତ ମାତା କି ଜୟ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।